ହରିହର, କିଛି ବୁଥରେ ବର୍ତ୍ତମାନ ଇଭିଏମ୍ ତ୍ରୁଟିର ବା ଇଭିଏମ୍ ଖରାପ ହେବାର ସୂଚନା ଆସୁଛି ଏବଂ ଯଦିଓ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ନିର୍ବାଚନ ପରିଚାଳନା କରାଯାଉଛି ପିପିଲିରେ, ତ ଆପଣ ବର୍ତ୍ତମାନ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ନିର୍ବାଚନ କମିଶନଙ୍କର, କ'ଣ ବର୍ତ୍ତମାନ ଅପଡେଟ୍ ତଥ୍ୟ ମିଳୁଛି ଏବଂ 9ଟା ବାଜିଲାଣି, 7ଟାରୁ ବର୍ତ୍ତମାନ ନିର୍ବାଚନ ଆରମ୍ଭ ହେଲାଣି, କେତେ ପ୍ରତିଶତ ଭୋଟ ହୋଇଛି ବୋଲି ବର୍ତ୍ତମାନ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ସକାଳ 7ଟାଠୁ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଦେଖିବାକୁ ମିଳିଥିଲା ଯେ 4ଟି ସ୍ଥାନରେ ଇଭିଏମ୍ ଅଚଳ ହୋଇଥିଲା। କିନ୍ତୁ ଯେହେତୁ ଅନ୍ୟ ରାଜ୍ୟରୁ ଯେଉଁମାନେ ଟେକ୍ନିକାଲ ଏକ୍ସପର୍ଟ ତାଙ୍କୁ ଆଣିକି ସେଠି ପିପିଲି ଯେଉଁ କନଷ୍ଟିଚ୍ୟୁଏନ୍ସିରେ ନିଯୁକ୍ତି କରାଯାଇଛି, ସେମାନେ ଯେଉଁଠି ଇଭିଏମ୍ ତ୍ରୁଟି ହେଉଛି ସେଠି ଯାଇକି ସେମାନେ ତାକୁ ସଜାଡ଼ୁଛନ୍ତି। ସେଥିପାଇଁ ଇଭିଏମ୍ର ଯେଉଁ ଅଚଳ ହୋଇଥିଲା ତାହା ବର୍ତ୍ତମାନ ସଚଳ ହୋଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଯେଉଁମାନେ ଏକ୍ସଟ୍ରା ଇଭିଏମ୍ ମଧ୍ୟ ସେଠି ମହଜୁଦ କରି ରଖାଯାଇଛି, ଯେଉଁଠି ଯଦି କିଛି ତ୍ରୁଟି ହେଲା ନୂଆ ଇଭିଏମ୍ ନେଇକି ସେଠି ଇନଷ୍ଟଲ୍ କରାଯାଇପାରିବ ବା ସେଇ ବୁଥରେ ଦିଆଯାଇପାରିବ। ତାକୁ ତୀକ୍ଷ୍ଣ ନଜର ସିଓଙ୍କ ପକ୍ଷରୁ ରଖାଯାଇଛି। ସିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ତନ୍ନ ତନ୍ନ କରି ସବୁ ପ୍ରକାର ନଜର ରଖାଯାଇଛି। ଏବଂ ତା ସହିତ ଯଦି କୌଣସି ଜାଗାରେ କିଛି ତ୍ରୁଟି ହେଲା ତାହେଲେ ସେମାନେ ତା ରିଟର୍ଣ୍ଣିଂ ଅଫିସରଙ୍କ ସହିତ ଅର୍ଥାତ୍ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ତାର ସମସ୍ୟାର ସମାଧାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ପରସେଣ୍ଟେଜ ବର୍ତ୍ତମାନ 7ଟାରୁ 2ଟା, 7ଟାରୁ 9ଟା, 2 ଘଣ୍ଟା ବର୍ତ୍ତମାନ ନିର୍ବାଚନ ବା ଭୋଟ ଗ୍ରହଣ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରସେଣ୍ଟେଜ ଆସିନାହିଁ। ଏବଂ ସିଓଙ୍କ ପକ୍ଷରୁ, ସିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ପରସେଣ୍ଟେଜ କେତେ ହେଇଛି ତାହା ଜାଣିବା ପାଇଁ ବର୍ତ୍ତମାନ ତାଙ୍କୁ ରିଟର୍ଣ୍ଣିଂ ଅଫିସରଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟେଜ ଆସିଛି ତାହା ଜଣାପଡ଼ିନାହିଁ। କିନ୍ତୁ ଲୋକଙ୍କ ମନରେ ଉତ୍ସାହ ଅଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ଅଛି। 2,29,000 ଭୋଟର ସେଠି ତାଙ୍କର ମତଦାନ ସାବ୍ୟସ୍ତ ଆଜି କରିବେ। 348ଟି ବୁଥ୍ ହେଇଛି, 200 ଯଦି ଏକ ହେଉଛି କ୍ରିଟିକାଲ ବୁଥ୍ ତ ସେଇ ଜାଗାରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରାର୍ଥୀମାନେ ମଧ୍ୟ କନଫିଡେଣ୍ଟ ଅଛନ୍ତି ସେମାନେ ଜିତିବେ ବୋଲି। କିନ୍ତୁ ଦେଖିବା କଥା ଯେ କାହାକୁ ପିପିଲିବାସୀ ସମର୍ଥନ କରୁଛନ୍ତି। ଦୁଇ ଦୁଇ ଥର ଉପନିର୍ବାଚନ ସ୍ଥଗିତ ରଖାଯାଇଥିଲା, ସେଥିପାଇଁ ଆଜି ଉପନିର୍ବାଚନ ହେଉଛି। 3 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଏବଂ ଆପଣ ଜାଣିଥିବେ ଯେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ହିଁ ଏଠି ଉପନିର୍ବାଚନ ହେବାକୁ ଯାଉଛି ଏବଂ ଗତ ବର୍ଷ ଅକ୍ଟୋବର ମାସରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ପାଖାପାଖି ବର୍ଷେ ପରେ ଏ ନିର୍ବାଚନ ହେବା ପାଇଁ ଆଜି ନିର୍ବାଚନ ହେଉଛି। ତ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଅଛି, ଉତ୍ସାହ ଅଛି, ସମସ୍ତେ ଭୋଟ ଦେଉଛନ୍ତି। କିନ୍ତୁ ଦେଖିବା କଥା କେତେ ପରସେଣ୍ଟେଜ ଭୋଟିଂ ହେଉଛି। ଗତ ଥର ଅପେକ୍ଷା ଅଧିକ ପରସେଣ୍ଟେଜ ଭୋଟିଂ ହେଉଛି, କାରଣ ଯେହେତୁ ୱେଦର କଣ୍ଡିସନ ମଧ୍ୟ ଠିକ୍ ଅଛି, ତ ସମସ୍ତେ ଆଶା କରୁଛନ୍ତି ଯେ ଅଧିକ ପରସେଣ୍ଟେଜ ଭୋଟ ହେବ ଗତ ଜେନେରାଲ ଇଲେକ୍ସନରେ ଯେତେ ପରସେଣ୍ଟେଜ ଭୋଟ ହେଇଥିଲା। ତ ବର୍ତ୍ତମାନ ସିଓଙ୍କ ପକ୍ଷରୁ, ସିଓଙ୍କ କାର୍ଯ୍ୟାଳୟ ପକ୍ଷରୁ କଡ଼ା ନଜର ରଖାଯାଉଛି। ଦେଖିବା କଥା ଯେ ସେନ୍ସିଟିଭ ବୁଥରେ କିଛି ଅଘଟଣ ଘଟୁଛି କି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଓକେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ତଥ୍ୟ ରଖୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତ ହରିହର ସେଭଳି କୌଣସି ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସୁନାହିଁ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ମତାଧିକାରୀମାନେ।
3 କମ୍ପାନୀ ବିଏସ୍ଏଫ୍ ଫୋର୍ସ।
ଆଗକୁ ମଧ୍ୟ ଏ ଟ୍ରେଣ୍ଡ ଜାରି ରହିବ, ଏ ଆଶା ମଧ୍ୟ ଆମର ରହୁଛି।